ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ କରୋନା ଭାଇରସ୍ ଦିନକୁ ଦିନ ଅତି ମାରାତ୍ମକ ହୋଇଯାଉଛି। ତ ସେଥିପାଇଁ ସମଗ୍ର ଭାରତକୁ ଲକଡାଉନ୍ ଘୋଷଣା କରାହେଇଛି। ତ ଲକଡାଉନ୍ ଯୋଗୁଁ ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ତ ପିଲାଙ୍କ ପାଖରେ ବହି ପହଞ୍ଚି ପାରିନାହିଁ, କ୍ଲାସ୍ ହେଉନାହିଁ। ତ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପେ ଚିନ୍ତାରେ ଥିବେ। ତ ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ତ ଖବରଟି ବିସ୍ତୃତ ଭାବେ ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଦେଖିବା ଏବେ ଖବରଟି କ'ଣ ଅଛି। ଖବରଟି ଅଛି, ପାଠପଢ଼ା ପୂର୍ବରୁ ପହଞ୍ଚିବ ବହି, ବ୍ଲକ ଓ ଜିଲ୍ଲା ସ୍ତରରେ ପହଞ୍ଚି ସାରିଛି ମାଗଣା ପାଠ୍ୟପୁସ୍ତକ, ଛୁଟିରେ ପଢ଼ିବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଦେଖିବା, ନୂଆ ଶିକ୍ଷାବର୍ଷ ପୂର୍ବରୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯିବ। କରୋନା ଭୂତାଣୁ ଯୋଗୁଁ ବଣ୍ଟନରେ ବିଳମ୍ବ ହୋଇଥିଲେ ମଧ୍ୟ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ପୂର୍ବରୁ ପିଲାଙ୍କ ପାଖରେ ବହି ପହଞ୍ଚିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସ୍କୁଲ କଲେଜ ଛୁଟି ଥିବାବେଳେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏଭଳି ଏକ ସମୟରେ ଆପଣମାନେ ପାଠ ପଢ଼ୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତା ମାସ ପାଇଁ, ସରି, ଆସନ୍ତା 3 ମାସ ପାଇଁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି। ଜୁନ୍ 15ରୁ ପୁଣି ଥରେ ମଧ୍ୟାହ୍ନ ଭୋଜନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇତିମଧ୍ୟରେ ସରକାରଙ୍କ ପକ୍ଷରୁ ବଣ୍ଟନ ହେଉଥିବା ମାଗଣା ପାଠ୍ୟପୁସ୍ତକ ଜିଲ୍ଲା ସ୍ତରରେ ପହଞ୍ଚି ସାରିଛି। କରୋନା ଭୂତାଣୁ ସଂକ୍ରମଣ ସାମାନ୍ୟ କମିବା କ୍ଷଣି ପିଲାଙ୍କ ପାଖରେ ବହି କିଭଳି ପହଞ୍ଚିବ, ସେଥିପ୍ରତି ବିଭାଗ ଗୁରୁତ୍ୱାରୋପ କରୁଛି। ଯେକୌଣସି ପ୍ରକାରେ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ପିଲାଙ୍କ ନିକଟରେ ମାଗଣା ବହି ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ସେମାନଙ୍କୁ ପଢ଼ିବା ଲାଗି ସୁବିଧା ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ ହୋଇଛି। ଗୋଟିଏ ବିଷୟରେ ପରୀକ୍ଷାକୁ ଛାଡ଼ି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମସ୍ତ ପରୀକ୍ଷା ଶେଷ ହୋଇଛି। ଉକ୍ତ ଗୋଟିଏ ବିଷୟ ପରୀକ୍ଷା କରାଯିବ କି ନାହିଁ, ସେ ସମ୍ପର୍କରେ ବିଭାଗ ଚିନ୍ତା କରୁଛି। ଏବେ ସ୍କୁଲ ଛୁଟି ରହିଥିବାରୁ ପିଲାମାନେ ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଘରେ ରହି ପଢ଼ନ୍ତୁ। ପୁରୁଣା ପାଠକୁ ବାରମ୍ବାର ଅଭ୍ୟାସ କରିବା ସହ ଆଗକୁ କ'ଣ ପଢ଼ାଯିବ ସେଥିପ୍ରତି ଧ୍ୟାନ ଦେବାକୁ ଶ୍ରୀ ଦାସ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ସଂସ୍ଥା ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଓ ପୌରାଞ୍ଚଳକୁ ପାଠ୍ୟପୁସ୍ତକ ପଠାଯାଇ ସାରିଛି। ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ 2 କୋଟି 60 ଲକ୍ଷ ପୁସ୍ତକ ଆବଶ୍ୟକ। ସେଥିମଧ୍ୟରୁ ଫେବୃଆରୀ ସୁଦ୍ଧା 2 କୋଟି 53 ଲକ୍ଷ ପାଠ୍ୟପୁସ୍ତକ ସବୁ ଜିଲ୍ଲାକୁ ବିତରଣ କରାଯାଇଛି। ଏଥିସହ 21 ଲକ୍ଷ ଉଜ୍ଜଳ ଓ ଉତ୍ଥାନ ପୁସ୍ତକ ମଧ୍ୟ ରାଜ୍ୟର ବିଭିନ୍ନ ବ୍ଲକରେ ପହଞ୍ଚି ସାରିଛି। ତେବେ ମାର୍ଚ୍ଚ 31 ସୁଦ୍ଧା ସ୍କୁଲ ସ୍ତରରେ ସମସ୍ତ ଆବଶ୍ୟକୀୟ ପାଠ୍ୟପୁସ୍ତକ ବିତରଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ କରୋନା ଯୋଗୁଁ ତାହା ପ୍ରଭାବିତ ହୋଇଛି। ଏପ୍ରିଲ 3ରୁ ଆରମ୍ଭ ହେବାକୁ ଥିବା 2020-21 ଶିକ୍ଷାବର୍ଷକୁ ସ୍ଥଗିତ ରଖାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ହେବାକୁ ଥିବା ପ୍ରବେଶ ଉତ୍ସବ ବାତିଲ ହୋଇଛି। କୌଣସି ପ୍ରକାର ସଚେତନତା କି ଶୋଭାଯାତ୍ରା କାର୍ଯ୍ୟକ୍ରମ ହେବ ନାହିଁ। ଏପ୍ରିଲ 9ରେ ସମସ୍ତ ବିଦ୍ୟାଳୟରେ ହେବାକୁ ଥିବା ପୂର୍ଣ୍ଣ ଉପସ୍ଥାନ ଦିବସ ବି ବାତିଲ କରାଯାଇଛି।